ବର୍ତ୍ତମାନର ପଦକ୍ଷେପ। ବୃଦ୍ଧ ସମୟରେ ବା ଶରୀର ଅବଶ ହେଉଥିବା ସମୟରେ ଯେତେବେଳେ ଅସହାୟତା ଆସେ ସମସ୍ତଙ୍କ ପ୍ରତି, ତାର ନିବାରଣ ଯେ ପ୍ରକାର ହେଇପାରିବ, ତାହା ଯେ ପ୍ରକାର ଆମମାନଙ୍କ ଜୀବନରେ ନ ହେବ, ସେଥିପାଇଁ ବର୍ତ୍ତମାନ ପଦକ୍ଷେପ ନେବାର ଅଛି, ଏହି ସମୟରେ ପଦକ୍ଷେପ ନେବାର ଅଛି। ସେଥିପାଇଁ ମୁଁ କହିଲି ଶୀର୍ଷକ ଭବିଷ୍ୟତର ଅସହାୟତା ସମୟରେ ନିବାରଣ କରିବା ପାଇଁ ବର୍ତ୍ତମାନର ପଦକ୍ଷେପ। ଆମେ ବର୍ତ୍ତମାନ ଯେଉଁ ପ୍ରକାର ଭାବରେ ପଦକ୍ଷେପ ନେବୁ, ଭବିଷ୍ୟତରେ ଆମର ସେଇ ପ୍ରକାର ଘଟଣା ମୋର ପ୍ରଭୁ, ଆମମାନଙ୍କର ପ୍ରଭୁ କରିବେ। କାରଣ କ'ଣ ନା, ପ୍ରଭୁ ଆମକୁ ବିଭିନ୍ନ ବିଭିନ୍ନ ପରିସ୍ଥିତିରେ କଥା କୁହନ୍ତି, ତାଙ୍କର ବାକ୍ୟ ଦ୍ୱାରା କଥା କୁହନ୍ତି। ତାଙ୍କର ବାକ୍ୟରେ ସେ ମଧ୍ୟ ସବୁବେଳେ ଚାହାନ୍ତି ତାଙ୍କର ଲୋକମାନେ, ଯେଉଁମାନଙ୍କୁ ସିଏ ଛୁଅନ୍ତି, ଯେଉଁମାନଙ୍କୁ ସିଏ କଥା କୁହନ୍ତି, ଯେଉଁମାନଙ୍କୁ ସିଏ ଆଗେ ଆଗେ ଯାଇ ତାଙ୍କ ସାଙ୍ଗରେ କଥା କୁହନ୍ତି, ତାଙ୍କୁ ସେ ରକ୍ଷା କରିବା ପାଇଁ ଚାହାନ୍ତି। କାରଣ ସେ ସେମାନଙ୍କର ଦୁର୍ଦ୍ଦଶା ଦେଖିଛନ୍ତି। ଯଦି ଆପଣ ଯୋହନ ତାର 4 ପର୍ବ 22 ପଦଟି ଦେଖିବେ, ସେଠି ପ୍ରଭୁ ଯୀଶୁ ଏକଥା କହୁଛନ୍ତି, ଯାହା ତୁମ୍ଭେମାନେ ଜାଣ ନାହିଁ ତାହା ଉପାସନା କରୁଥାଅ। ଅନେକ କିଛି ଆମେ ଜାଣିନୁ, ଅଜ୍ଞାତ ଅଛି ଆଗକୁ କ'ଣ ହବ। ସାଧାରଣତଃ ଏବେ ଯେଉଁ ଲୋକମାନେ ଅସହାୟ ଅବସ୍ଥାରେ ଅଛନ୍ତି, ତାଙ୍କୁ ଦେଖି ସେଇ ଅବସ୍ଥାରେ ଆପଣମାନେ ଏବଂ ମୁଁ ଯେ ପ୍ରକାର ନ ପଡ଼ିବା, ଏଥିପାଇଁ ବାକ୍ୟର ଆଧାରରେ ଆମକୁ ଚାଲିବାକୁ ହବ। ଯାହା ଜାଣ ନାହିଁ, ପ୍ରଭୁ କହିଲେ, ତୁମେମାନେ ଯାହା ଜାଣ ନାହିଁ ତାହା ଉପାସନା କରୁଥାଅ। ଅନେକ ଉପାସନା କରି ପ୍ରଭୁଙ୍କ ନିକଟକୁ ଆସି ପ୍ରଭୁଙ୍କୁ ଗ୍ରହଣ କରି ଡୁବନ ହେଇ ସେମାନେ ଏବେ ଅସହାୟ ଅବସ୍ଥାରେ ଅଛନ୍ତି। ବୃଦ୍ଧ ଅବସ୍ଥା ହେଇଯାଇଛି, ଅତିକ୍ରାନ୍ତ ହେଇଯାଇଛି ବୟସ, ଅସହାୟ ଅବସ୍ଥା ନ ହେବା ପାଇଁ ଆମମାନଙ୍କୁ ବର୍ତ୍ତମାନ ପଦକ୍ଷେପ ନେବାକୁ ହବ। ସେଥିପାଇଁ ଆଜି ପ୍ରାର୍ଥନା କରୁ କରୁ ଗୋଟିଏ ପ୍ରାର୍ଥନା ମୁଁ କରିଦେଲି ଯେ କ'ଣ ଯେ ପ୍ରଭୁ, ଆସନ୍ତା 50 ବର୍ଷରେ ଗତ 50 ବର୍ଷର ବ୍ୟତିକ୍ରମର ଅବିଚାରର ପ୍ରତିକାର କର। ଅର୍ଥାତ୍ ଆସନ୍ତା 50 ବର୍ଷ। କାହିଁକି ମୁଁ କହୁଛି ଏଇ ଗତ 50 ବର୍ଷ, ମତେ ତ 50 ବର୍ଷରୁ ଉର୍ଦ୍ଧ୍ୱ ହେଇଛି, 55 ବର୍ଷ ହେଲା ଚାଲିଲା ଆଜିଠୁ, ଆଜି 23 ତାରିଖ ବୋଧେ, ଗତକାଲିଠୁ। ଗତ 50 ବର୍ଷ ଭିତରେ ଯାହା ଯାହା ଦେଖିଛି, ଶୁଣିଛି, ଏବେ ଯାହା ଦେଖୁଛି ଆଉ ତାର ପ୍ରତିକାର ତୁମେ ଅନୁଗ୍ରହ କରୁଥିବାରୁ କରୁଛି। ଯାହା ଅବିଚାର ମୋର ବଂଶଜମାନେ କରିଛନ୍ତି, ମୋର ସମାଜର ଲୋକମାନେ, ଖ୍ରୀଷ୍ଟ ସମାଜର ଲୋକମାନେ କରିଛନ୍ତି, ଏଇ 50 ବର୍ଷ ତୁମେ ଅନୁଗ୍ରହ କର, ତାର ପ୍ରତିକାର, ସେ ସବୁ ଅବିଚାରର ପ୍ରତିକାର କରିଦିଅ। ସେଥିପାଇଁ କଷ୍ଟ ପାଇଛନ୍ତି ସମସ୍ତେ, ଆଉ କେତେ ଜଣ ପାଇନାହାନ୍ତି, ପାଇବାକୁ ଯାଉଛନ୍ତି। କାହିଁକି କହୁଛି ଗତ 50 ବର୍ଷ, ଏଠି ଯେଉଁମାନେ ବସିଛନ୍ତି ସେମାନେ ଜାଣିବେ। ଜଣେ ଧନିକ ଶ୍ରେଣୀର ଖ୍ରୀଷ୍ଟିଆନ ପରିବାରକୁ ମୂଲ ମଜୁରୀ ଲାଗିବା ପାଇଁ ଜଣେ ହିନ୍ଦୁ ପୁଅଟି ତାଙ୍କ ଘରେ ମୂଲ ମଜୁରୀ ଲାଗୁଥିଲା, ଆମର ଏଇ ଅଞ୍ଚଳରେ, ମୁଁ ନାଁ କହିବି ନାହିଁ। ଆଉ ମୂଲ ମଜୁରୀ ଲାଗୁଥିବା ସମୟରେ ତାଙ୍କର ଝିଅ ସାଙ୍ଗରେ ତାର ପ୍ରେମ ସମ୍ପର୍କ ହେଲା, ଆଉ ତାକୁ ନେଇ ସେ ପଳେଇ ଆସିଲା। ଦୁଇ ଜଣ ଏକା ଜାତିର, କିନ୍ତୁ ଜଣେ ହେଉଛନ୍ତି ଖ୍ରୀଷ୍ଟିଆନ ଆଉ ଜଣେ ହିନ୍ଦୁ। ଆଉ ଏହା ଯେତେବେଳେ ହେଲା, ସେତେବେଳେ ଏଇ ଧନିକ ଶ୍ରେଣୀର ଖ୍ରୀଷ୍ଟିଆନ କୋର୍ଟରେ କେସ୍ କଲେ। 15-18 ଦିନ ପରେ କି 20 ଦିନ ପରେ କି ମାସେ ପରେ ତାଙ୍କ ଝିଅକୁ ତାଙ୍କଠୁ ନେଇ ଆସିଲେ।
ସେତେବେଳେ ଖ୍ରୀଷ୍ଟିଆନ ସମାଜର ଲୋକମାନେ ଛାତି ଫୁଲେଇ କଲର ଟେକି ଚାଲୁଥିଲେ। କଣ ନା ଆମେ ଜିତିଲୁ। କଣ ଜିତିଲ? କଣ ଜିତିଲ? ଝିଅଟି ଗଲା, ମାସେ ରହିଲା, ତମେ ତାକୁ, ତମର ବଳ ଅଛି, ସକ୍ଷମତା ଅଛି, ଅର୍ଥ ଅଛି, ତୁମେ ତାକୁ ନେଇ ଆସିଲ। ସେ ଝିଅ ଆଜି ବଞ୍ଚିନି ନାହିଁ, ତାର ପରିବାର ଅଛି, ତାର ଝିଅମାନେ ଅଛନ୍ତି ଦୁଇଟା ନା ତିନିଟା, ଏଠି ନାହାନ୍ତି ସେମାନେ। ସେମାନେ ତାପରେ ତାକୁ ବାହା ଦେଲେ, ସେ ସେପଟେ ଅଛନ୍ତି। ମୁଁ ତାଙ୍କ ଘରକୁ ଯାଇଛି 15 ବର୍ଷ ତଳେ, ମୋର ସାନ ଭାଇକୁ ନେଇକି ଯାଇଛି। ଏଇ ପ୍ରକାର ଚିନ୍ତାରେ। ଆଉ ଏବେ ସେଇ ହିନ୍ଦୁ ମୂଲ ମଜୁରୀ ଲାଗୁଥିବା ଲୋକଟି ବଞ୍ଚିଛି, ପରିବାର ଗଠନ କରିଛି। ଆଉ ପରିବାର କେବଳ ଗଠନ କରିନି, ଆଉ ମଧ୍ୟ କିଛି କାର୍ଯ୍ୟ କରୁଛି। ସେମାନେ ସବୁ ମନ୍ଦ ତାକୁ ପୂଜା କରିବା ଲୋକ। କିଛି ଦୟାର କାର୍ଯ୍ୟ କରୁଛି। କୋଉ ଦୟାର କାର୍ଯ୍ୟ? ଜଣେ ଖ୍ରୀଷ୍ଟିଆନ, ସିଏ ବି ବୃଦ୍ଧ, ତାଙ୍କ ଘର ସାମ୍ନାରେ ଯାଇ ବେଲା ଧରି ଠିଆ ହଉଛି, କଂସା ଧରି ଠିଆ ହଉଛି। ସେମାନେ ତାକୁ ଖାଇବାକୁ ଦଉଛନ୍ତି, ସେ ଖାଉଛି। ଏ କଥା ମୋ କାନକୁ ଆସିଲା ଗତ ଶନିବାର ପ୍ରାର୍ଥନା, ଗତ ରବିବାରର ପ୍ରାର୍ଥନା। ଏ ପ୍ରଭୁ, ଏଇ ଶନିବାର ଦିନ ମତେ କିଛି କରିବାକୁ ଦିଅ, ମୁଁ ତ ପ୍ରତି ଶନିବାର। ଆଉ ତାଙ୍କ ଘରକୁ ଗଲି। ତାଙ୍କ ଘରକୁ ଯାଇକି, କେବେ ଯାଇନି, କୋଉଟା ବି ତାଙ୍କ ଘର ମୁଁ ଜାଣେନି। ଯାହା ହଉ, ଜଣେ ସାଙ୍ଗରେ ପଢୁଥିବା ଜଣେ ଲୋକଟି ଦେଖା ହେଲା, ପଚାରିଲି, ଆଉ ସେ କହିଲା ସେଇଟା। ମୁଁ ତାଙ୍କ ଘରକୁ ଗଲି, ଆଶ୍ଚର୍ଯ୍ୟ ହେଲେ ସେମାନେ, ସ୍ୱାମୀ ସ୍ତ୍ରୀ ଦୁହେଁ ବଞ୍ଚିଛନ୍ତି। କେତେ କାମରେ ଆସିଛୁ? ମୁଁ ଆଗେ ତାଙ୍କୁ କାକା ବୋଲି ସମ୍ବୋଧନ କଲି। ନା, କେତେ କାମରେ ଆସିଛୁ କହିକି। ମୁଁ କହିଲି, ନା, ବେଶୀ କାମ ନାହିଁ, ପ୍ରାର୍ଥନା କରେ ତ, ସେଥିପାଇଁ ଦୁଇ ତିନିଟି ବିଷୟ ବୁଝିବା ପାଇଁ ଆସିଲି। ଗତକାଲି କଥା କହୁଛି ଆଜ୍ଞା, 22 ତାରିଖ କଥା, ସନ୍ଧ୍ୟା 6ଟା ପାଖାପାଖି ହବ। ଆଉ ସବୁ ପଚାରିଲା ପରେ, ନାହିଁ, ସିଏ ତ ଆସିନାହାନ୍ତି, ଏବେ 2-3 ଦିନ ହେଲା ଆସିନାହାନ୍ତି, ନହେଲେ ଆସନ୍ତି, ଆଉ ଆସିନାହାନ୍ତି। ଆଉ ପ୍ରଭୁ ଯୋଉ ଚିନ୍ତା ଦେଇଥିଲେ, ମୁଁ କହିଲି ପ୍ରତି ସପ୍ତାହ ମୁଁ ଆସିବି, ସିଏ ଯେତେବେଳେ ଆସିବେ ତାଙ୍କୁ ତମେ ଦବ, ଭଲରେ ଖାଇବାକୁ ଦବ, ସେ ତାଙ୍କର ଯିବେ। ନା, ସେ ତ ଥରେ ଆସନ୍ତି, ଆଉ ଆସନ୍ତିନି, ସନ୍ଧ୍ୟାବେଳକୁ ଆସନ୍ତିନି, ବୋଧେ ଖାଇବା କମିଯାଇଛି। ମୁଁ କହିଲି, ସେ ଯାହା ବି ହଉ, ମୁଁ ପ୍ରତି ସପ୍ତାହ ଆସିବି, ଆଉ ପ୍ରତି ସପ୍ତାହ ମୁଁ ବୁଝିକି ଆଉ ଯୋଉ ପ୍ରକାର ପ୍ରଭୁ ମୋତେ ଚିନ୍ତା ଦେଇଛନ୍ତି ତାହା କରିକି ଯିବି। ହଁ ବୋଲି କହିଲେ। ଖରାପ ଭାବିବନି, ଆସିଥିଲି ବୋଲି ଏ ପ୍ରକାର ବୋଲି କହିକି ମୁଁ ଫେରିଲି। କଥା କ'ଣ, ଯୋଉ ଖ୍ରୀଷ୍ଟିଆନ ଲୋକଟି, ବୟସ୍କ ଲୋକଟି, 70 ବର୍ଷ ହବାକୁ ଯାଉଛି ଲୋକଟି, ତାଙ୍କ ପାଖକୁ ଯାଉଛି, ତାର କଣ କିଛି ନାହିଁ? ଅଛି ଆଜ୍ଞା, ସବୁ ଅଛି। ସିଏ ଯୁବା ସମୟରେ ସିଏ ଚାକିରି କରିଥିଲେ, ଏବେ ପେନସନ ପାଉଛନ୍ତି। ତାଙ୍କର ପିଲା ଦୁଇଟା, ଜଣେ ଇଞ୍ଜିନିୟର ଅଛି, ଆଉ ଜଣେ ପାଳକ କାମ କରୁଛି, ଅଛନ୍ତି। କିନ୍ତୁ ମାଟି ଏଠି ଅଛି। ଅବଶ୍ୟ ସେମାନେ କହୁଥିଲେ ତାଙ୍କର ବଡ଼ ପୁଅ ଆସି ସେ ତ ଚାବି ବନ୍ଦ କରି ଅସହାୟ, ଚାବି ବନ୍ଦ କରିଛନ୍ତି, ମୁଣ୍ଡ ବୋଧେ ଖରାପ ହେଇଯାଇଛି। ଏ କଥା କହିବାର କାରଣ, ମତେ ଏବେ ଭୟ ଲାଗୁଛି ଆପଣମାନଙ୍କର ସେ ପ୍ରକାର ହବନି ତ। ଏ ଦୁଇଟା ପରିବାର କଥା କହିଲି, ଏମାନେ ଆମର ରକ୍ତ ସମ୍ପର୍କ, ବଂଶ ସମ୍ପର୍କ। ଗୋଟେ ବାପାଙ୍କର ବଂଶ ସମ୍ପର୍କ, ଆଉ ଗୋଟେ ମାଙ୍କର ବଂଶ ସମ୍ପର୍କିତ। ମନେ ପଡୁଛି ବୋଧେ 18-19 ବର୍ଷ ତଳେ ହଠାତ୍ ପ୍ରଭୁ ଚିନ୍ତା ଦେଲେ, ସେ ଅଞ୍ଚଳକୁ ଚାଲିଗଲି, ମନେ ପଡୁନି ସେ ଭୋଗରାଇର କୋଉ ଅଞ୍ଚଳ, ନଈ ପାର ହେଇକି ଚାଲିଗଲି। ଆଉ ପ୍ରଭୁ ଚିନ୍ତା ଦେଲେ, କାହାକୁ କିଛି କହିନି, ସିଧା ଉଠିଲି ପଳେଇଲି, ଜାଣିନି, କେବଳ ପଚାରିଲି କୋଉଠି ନା ଏଇଠି ଲଙ୍ଗଳକଟା ନା କଣ ସେଟା ଭୋଗରାଇରେ। ଆଉ ସେଠି ଯେତେବେଳେ ପହଞ୍ଚି ଯାଉଛି, ସିଏ ଆଶ୍ଚର୍ଯ୍ୟ, ଆଲେ କଣ ତୁ କୁଆଡେ? ହଉ, ମତେ ଯୋଉ କଥା କହିଲୁ, ମୋର ପୁଅକୁ ଯଦି ବଡ ପୁଅକୁ କହିଦିଅନ୍ତୁ ଟିକେ ଭଲ ହୁଅନ୍ତା। ମୁଁ କହିଲି, ଦେ ତୋ ବଡ ପୁଅର ନମ୍ବର ଦେ, ମୁଁ ତୋତେ ଶୁଣିବି। ହେଇପାରିଲାନି ସେତେ ପର୍ଯ୍ୟନ୍ତ। ଦେଲା ସିଏ, ସିଏ ମଧ୍ୟ କହିଲା, ଏବେ ଯାକେ ତା ବଡ ପୁଅକୁ ମୁଁ ଦେଖିନି। ତାପରେ ପରେ ତାଙ୍କୁ ମଧ୍ୟ ପରାମର୍ଶ ଅନେକ।
କିନ୍ତୁ ଏବେ ସବୁ ଅଛି, କିଛି ନାହିଁ, ଅସହାୟ, ମୁଣ୍ଡ ବୋଧେ ଖରାପ ହେଇଯାଇଛି, ଏକା, ବୟସ ହେଲାଣି। ସେ ସମୟରେ ଯୋଉ ପଦକ୍ଷେପ, ସେଇ ସମୟରେ କଣ କେହି ନଥିଲେ ପ୍ରଭୁଙ୍କର ଲୋକ? ଏ ଦୁଇଟା ପରିବାର କଥା କହୁଛି। ଯୋଉ ଗୋଟିଏ ପରିବାର ହଉଛି ପାଳକଙ୍କର ପରିବାର, ତାଙ୍କ ଘରେ ମୂଲ ଲାଗୁଥିଲା ଲୋକଟି, ସିଏ ଏବେ ଜଣେ ଖ୍ରୀଷ୍ଟିଆନ ଲୋକକୁ ଦୟାର କାର୍ଯ୍ୟ କରୁଛି। ମଣ୍ଡଳୀ ଅଛି ତ? ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି ତ? ଅଛନ୍ତି। କଣ ହବ? ଖାଲି ଡୁବନ କରିଦେଲେ କିଛି ହବନି ଆଜ୍ଞା, ଖାଲି ପ୍ରଚାର କରିଦେଲେ କିଛି ହବନି ଆଜ୍ଞା, କିଛି କରିବାକୁ ହବ। ଏଠି ପ୍ରାୟ ସନ୍ଧ୍ୟା 6ଟା ସମୟରେ, ଯୋହନ ତାର 4 ପଦ, 4 ପର୍ବ ଆଉ ତାର 6 ପଦ ଦେଖିବେ, ସେତେବେଳେ ସନ୍ଧ୍ୟା ପ୍ରାୟ 6 ଘଣ୍ଟା ହୋଇଥିଲା। ପ୍ରଭୁ ଯୀଶୁ ସେ ସନ୍ଧ୍ୟା ସମୟରେ କଥା କହିଲେ ଜଣେ ସ୍ତ୍ରୀ ଲୋକଟିକୁ, ଯିଏକି ଜୀବନରେ ଅତି କଦର୍ଯ୍ୟ। ତା ସାଙ୍ଗରେ ପ୍ରଭୁ କଥା କହୁଛନ୍ତି। କଣ ପାଇଁ କଥା ହଉଛନ୍ତି? ଯେ ପ୍ରକାର ସେ ଭବିଷ୍ୟତରେ ଅସହାୟ ନ ହବ, ଭବିଷ୍ୟତରେ ଯେ ପ୍ରକାର ସିଏ ନିଶ୍ଚିହ୍ନ ନ ହେଇଯିବ। ଏବେ ଲୋକମାନେ ଥଟ୍ଟା ଟାପରା କରୁଛନ୍ତି, ସେତେବେଳେ ଯେ ପ୍ରକାର ସେମାନେ ଥଟ୍ଟା ଟାପରା କରିପାରିବେ ନାହିଁ, ଏଥିପାଇଁ ପ୍ରଭୁ କଥା କହିଲେ। ଆଉ ତାର ପ୍ରମାଣ ମଧ୍ୟ ଦେଖୁଛୁ। ତାପରେ ପରେ ସେଇ ସ୍ତ୍ରୀ ଲୋକ ଦ୍ୱାରା ପ୍ରଭୁ ଯୀଶୁଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିବାରୁ କଣ ହେଲା? ସାରା ଗ୍ରାମର ଲୋକ ସେମାନେ ଯୀଶୁଙ୍କୁ ଅଟକେଇଲେ, ଆମ ଗ୍ରାମରେ ରହିଯାଅ। ଆସିକି ଆଗେ ଦେଖିଲେ ସେ ଯୋଉଠି ଥିଲେ। ଯୀଶୁ ସେ ଗ୍ରାମକୁ ଯାଇନଥିଲେ। ଏ ସ୍ତ୍ରୀ ଲୋକଟି ଆସୁଥିଲା ପାଣି କାଢିବା ପାଇଁ, ଆଉ ତାକୁ ପ୍ରଭୁ କଥା କହିଲେ। ବେଳ ଗଡି ଯାଉଛି, ସନ୍ଧ୍ୟା 6ଟା, ଅର୍ଥାତ୍ ଏବେ ଯେ ପ୍ରକାର ସନ୍ଧ୍ୟା 6ଟା ବେଳକୁ ପୁରା ଅନ୍ଧାର ଅନ୍ଧାର ହେଇଯାଉଛି ସେଇ ସମୟରେ। ଆଉ ଏ ପ୍ରକାର କଥା ଶୁଣି ସେ ସ୍ତ୍ରୀ ଲୋକଟି ଧାଇଁ ଚାଲିଗଲା ନିଜ ଗ୍ରାମକୁ ଆଉ କହିଲା, ଇଏ ଜଣେ ଭାବବାଦୀ, ଇଏ ଖ୍ରୀଷ୍ଟ ହେବେ ପରା, ମୋର ସାଥିରେ ଏ ପ୍ରକାର କଥା ହେଲେ, ଆସ ଦେଖିବ। ଆଉ ଲୋକମାନେ ତାଙ୍କୁ ଦୌଡ଼ିଲେ ଦେଖିବା ପାଇଁ। ଅସହାୟତାରୁ ରକ୍ଷା ପାଇବା ପାଇଁ ଆପଣ ଆଜି ଅସହାୟ ନୁହନ୍ତି ତ? ଯୀଶୁଙ୍କର କଥା ଶୁଣିଛନ୍ତି ତ? ଯୀଶୁଙ୍କର ଭାଷା ବୁଝିଛନ୍ତି ତ? ଯଦି ବୁଝୁଛନ୍ତି, କିଛି ପଦକ୍ଷେପ ନିଅନ୍ତୁ, ନଚେତ ମୁଁ ଯୋଉ ପ୍ରକାର କହିଲି, ଅସହାୟ ଅବସ୍ଥାରେ ଆପଣମାନେ ଏବଂ ମୋତେ ତ ଭାରି ଭୟ ହେଉଛି। ପ୍ରତି ରବିବାର ମୁଁ ଚିଲେଇ ଚିଲେଇ ଏଠି କହୁଛି, ଯୋଉମାନେ ଏଠିକି ଆସୁଛ ଟିକେ କଥା କହ। କିଛି ପରିବାରରେ ଅସୁବିଧା ନାହିଁ ତ? ବହୁତ ଅସୁବିଧା ଆପଣମାନଙ୍କ ପରିବାରରେ। ଆପଣମାନେ କିଛି କହୁନାହାନ୍ତି, ମୁଁ ସବୁ ଜାଣୁଛି, ବୁଝିପାରୁଛି। ପଦିଏ କଥା ହେଲେ ଫୋନ କାହାର ନାହିଁ, ହାତ ଟେକିଲ। ମୋବାଇଲରେ କାହାର ପଇସା ନାହିଁ, ହାତ ଟେକିଲ। ମୋବାଇଲରେ ପଇସା ନାହିଁ ଜଣଙ୍କର। ତମେ ତ ଆମ ସହିତ ସବୁବେଳେ ଆସନି, ଆମ ସାଙ୍ଗରେ ରୁହନି। ଏଠିକି ଯୋଉମାନେ ଆସୁଛନ୍ତି, ମୁଁ ସେମାନଙ୍କ କଥା କହୁଛି, ସବୁବେଳେ ଯୋଉମାନେ ଆସନ୍ତି, ଅସହାୟ ହେଇଯିବନି ତ? ଭୟ ଲାଗୁଛି ଆଜ୍ଞା ଆମକୁ। ଆମେ ଏବେ ଏକା ଅଛୁ, କିନ୍ତୁ ଆପଣମାନେ ସବୁ ଅଛନ୍ତି, ସମସ୍ତେ ଅଛନ୍ତି ପରିବାରରେ। ଆମକୁ ଭୟ ଲାଗୁଛି, ଆପଣମାନେ ସେ ପ୍ରକାର ହେବେନି ତ? ଏ ଗୋଟେ ଆଶ୍ଚର୍ଯ୍ୟ କଥା। ପ୍ରଭୁଙ୍କର ପାଦ ତଳେ ଯେତେବେଳେ ଆମେ ରଖୁ, ପ୍ରାର୍ଥନା କରୁ, ପ୍ରଭୁ କଥା କୁହନ୍ତି। ଆପଣ ଆଜ୍ଞା ଥରେ ଫୋନ କରନ୍ତୁ, ଆପଣଙ୍କୁ ଯଦି ଖରାପ ଲାଗୁଛି ମୁଁ ପଚାରିଦେବି ସବୁ, ଏଟା ସବୁ କେମିତି ଅଛି, ଏଇଆ କରିବ 2 ମିନିଟରେ। ମୋର ବି ସମୟ ନାହିଁ ଆଜ୍ଞା, ମୋର ବି ସମୟ ନାହିଁ, କାରଣ ଭୟ ଲାଗୁଛି। ପ୍ରଭୁଙ୍କ କାମ କରିବାକୁ ହବ। ସେ ଲୋକଟି ଏବେ କୋଉ ପ୍ରକାର ଅବସ୍ଥାରେ? ଏ ଅଞ୍ଚଳରେ ଆମେ ଯେତେ ଚିତ୍କାର କରି ଘୋଷଣା କଲେ କଣ ହବ? କିଛି କରିବାକୁ ହବ ଆଜ୍ଞା। ଆସନ୍ତା 50 ବର୍ଷ ଭିତରେ ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ଯଦି ପ୍ରଭୁଙ୍କର ଗୌରବ ହେବା ପାଇଁ ଚାହୁଁଛନ୍ତି, ଯଦି ଅନ୍ୟ ଲୋକମାନେ ସତ୍ୟ ଈଶ୍ୱରଙ୍କୁ ଜାଣିବା ପାଇଁ ଚାହୁଁଛନ୍ତି, ନିଜ ଜାତିର ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ ସତ୍ୟତାରେ ପରିପୂର୍ଣ୍ଣ ହୋଇ, ଆଶୀର୍ବାଦରେ ପରିପୂର୍ଣ୍ଣ ହୋଇ ଅଞ୍ଚଳକୁ ଯେ ପ୍ରକାର ସୁସମାଚାର ସାକ୍ଷ୍ୟ ବହନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଏଇଠି ଯାହା ଶୁଣୁଛନ୍ତି ପଦକ୍ଷେପ ନେବାକୁ ହବ। ଆକୁ ପ୍ରଭୁ କହିନଥିଲେ, ତୁ ଦୌଡ଼ି ଯା, ତ ଗ୍ରାମରେ କହିବୁ ଯା। ଇଏ ଆଜ୍ଞା ନିଜର ପରିବାର ପାଇଁ, ନିଜର ତୃଷା ମେଣ୍ଟେଇବା ପାଇଁ ବହୁତ ବାଟ ଯାଇଛି ପାଣି କାଢିବାକୁ, ପାଣି ଆଣିବାକୁ ଯାଇଛି। ସେଇଠି ରଖିଦେଇ ତାର ପାତ୍ର, ଆମର ଏପଟେ କଳସୀ କୁହନ୍ତି, ଗାଗରା କୁହନ୍ତି, ତାକୁ ସେଇଠି ରଖିଦେଇ ସେ ଦୌଡ଼ିଲା ଘରକୁ। ସେ ତା ପୂର୍ବରୁ ସେ ପ୍ରଭୁଙ୍କ ନିକଟରେ କଥାବାର୍ତ୍ତା ସମୟରେ ପ୍ରାର୍ଥନା ନିବେଦନ କରୁଥିଲା, ପ୍ରଭୁ, ଆପଣ ମୋତେ ଦୟା କରନ୍ତୁ ଯେ ପ୍ରକାର ମୁଁ ଏତେ ବାଟ ନ ଆସିପାରେ, ଏତେ ବାଟ ଆସି ମୋତେ ପାଣି କାଢିବାକୁ ହବନି, ମୋତେ ଆପଣ ଦୟା କରନ୍ତୁ। ଏତିକି କଥା ସିଏ କହିଛି, କିନ୍ତୁ ତାପରେ ପରେ ଚିନ୍ତା ନାହିଁ ଆଉ, ମତେ ଯିବାକୁ ହବ। ରଖିଦେଇ କଣ ଖାଇବ କଣ ପିଇବ ଭୁଲିଗଲା ଆଉ ଗଲା, ଗାଁର ଲୋକମାନଙ୍କୁ ଡାକିଲା। ଗାଁ ଲୋକମାନେ ଯେତେବେଳେ ଆସିଲେ, ଯୀଶୁଙ୍କ ସାଥିରେ ଯେତେବେଳେ ପରିଚୟ ହେଲା ଆଉ ପ୍ରଭୁ ଯୀଶୁ ଯେତେବେଳେ ତାଙ୍କୁ କଥା କହିଲେ, ଗାଁ ଲୋକମାନେ ତାଙ୍କୁ ବଳେଇଲେ ଯୀଶୁଙ୍କୁ, କେବଳ ଯୀଶୁଙ୍କୁ ନୁହେଁ, ତାଙ୍କର 12 ଶିଷ୍ୟଙ୍କୁ ମଧ୍ୟ। ଆସନ୍ତୁ, ଆପଣ ଆମ ଗାଁରେ ରହିବେ। ପ୍ରଭୁ 2 ଦିନ ନା ଏକାଧିକ ଦିନ ସେଠି ରହିଗଲେ, 2 ଦିନ ବୋଧେ, 2 ଦିନରୁ ଉର୍ଦ୍ଧ୍ୱ ରହିଗଲେ। ଚିନ୍ତା କରନ୍ତୁ ତ, ଆପଣମାନେ କ'ଣ କରୁଛନ୍ତି ଅନ୍ୟମାନଙ୍କ ପାଇଁ? ଅନ୍ୟମାନଙ୍କ ପାଇଁ ଆମକୁ କରିବାକୁ, ଯଦି ଆପଣମାନେ କିଛି ନ କରିପାରୁଛନ୍ତି, ଆପଣମାନେ କେବଳ ଆମ କାନରେ ପକେଇ ଦିଅନ୍ତୁ ଆଜ୍ଞା। ଆପଣଙ୍କର ବିଷୟ ଅନ୍ୟମାନଙ୍କର ବିଷୟ। ଯୋଉ ପ୍ରକାର ସେ ଲୋକଟି, ମୁଁ ଭାବୁଛି, ଯାହାକୁ କି କେହି ଏ ପ୍ରକାର କରିନଥିଲେ, ନିଜେ ସେ ହିନ୍ଦୁ ଲୋକଟି ନିଜେ ଦଉଥିଲା। ସେମାନେ ଗରିବ ଲୋକ ଆଜ୍ଞା, ବହୁତ ଗରିବ, ବହୁତ ଗରିବ। ଆଉ ଯେତେବେଳେ ସିଏ ନିଜେ ଦଉଥିଲା, ଏବେ ଯଦି ଜଣେ ପ୍ରଭୁଙ୍କର ନାମରେ ତାଙ୍କୁ ସହାୟତା କରିବାକୁ ଜଣେ ଯାଇଛି, ସେ କ'ଣ ଆହୁରି ବେଶୀ କରିବନି? ଆହୁରି କରିବ। ଆଉ ଗ୍ରହଣ ନ କରିବାର କାରଣ ହଉଛନ୍ତି ସେମାନେ, ମୋର ମନେ ପଡ଼ିଗଲା ସେଠି ପ୍ରାର୍ଥନା କରୁଥିଲା ବେଳେ, ସେଇ ମୂଲିଆ ଲୋକ ଖ୍ରୀଷ୍ଟିଆନ ପରିବାରରୁ ତଡ଼ା ଖାଇଯାଇଥିଲା, ଲୋକମାନେ ତାକୁ ତୁଚ୍ଛ ତାଚ୍ଛଲ୍ୟ କରିଥିଲେ। ପ୍ରଭୁ କେମିତି ପଲଟଉଛନ୍ତି ଖେଳ ଦେଖୁଛ ତ? 50 ବର୍ଷ ଭିତରେ ଯାହାକୁ ସେ ନେଇ ଯାଇଥିଲା, ତାର ପିଲାପିଲି ହେଲେ, ସିଏ ମଲା। ଉପଯୁକ୍ତ ଥିଲା ଖ୍ରୀଷ୍ଟିଆନ ଲୋକର। ଯଦି ସେ ପ୍ରକାର ହେଇଯାଇଛି, ନିଜର ଝିଅ ଯଦି ସେ ପ୍ରକାର ଭୁଲ କରିଛି, ତାଙ୍କୁ ଯାଇ ବୁଝେ, ତାଙ୍କ ଘରେ ଯାଇ ପ୍ରବେଶ କରିବା। ଯାହା ହେଇଛି ହେଇଛି ବାବୁ, ତୁମେ ତ ହିନ୍ଦୁ, ଆମେ ତ ଖ୍ରୀଷ୍ଟିଆନ, ଏ ପ୍ରକାର ପଦକ୍ଷେପ ନେବାକୁ ହବ। ଯଦି ଆମେ ଭଲରେ ବାହାଘର କରିବୁ, କିଛି ଅସୁବିଧା ନାହିଁ। କରିଦେଇଥିଲେ ବହୁତ ଭଲ ହେଇଥାନ୍ତା। ପ୍ରଭୁ ଏ ପ୍ରକାର ଉପହାସର ବିଷୟ କରିନଥାନ୍ତେ। ଆଉ ଆଗକୁ କ'ଣ ହବ ମୁଁ ଜାଣିନି। ଏଇଟା ତ ମୁଁ ଦେଖୁଛି, ଦୁଇ ଜଣଙ୍କ ସାଙ୍ଗରେ ଆମର ରକ୍ତ ସମ୍ପର୍କ, ବଂଶ ସମ୍ପର୍କ ଅଛି। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆପଣ ମୁଁ ଅସହାୟତା ନ ହେବା ପାଇଁ ଏବେ ପଦକ୍ଷେପ ନେବା। ଆଉ ଯୋଉ ପରିବାର କଥା କହୁଛି, ଧନିକ ଶ୍ରେଣୀର ପରିବାର, ସିଏ ମଧ୍ୟ ବିଧବା ଥିଲେ ଆଉ ସିଏ ଭୁଲ ଭାଲ କଲେ। କିନ୍ତୁ ଝିଅ ଭୁଲ କଲା ବେଳକୁ ସିଏ ଆଇନର ଆଶ୍ରୟ ନେଲେ। ଏବେ ପ୍ରଭୁଙ୍କର ଆଇନ କି ପ୍ରକାର ପଡ଼ିଗଲା ବାବା। ଆଉ ଏବେ ସିଏ ବଞ୍ଚିଛନ୍ତି, ତାଙ୍କର ସବୁ ଝିଅମାନେ ବିଧବା, ଅବସ୍ଥା ଖରାପ। ଏବେ ଏଇଠି ଅଛନ୍ତି। ବର୍ତ୍ତମାନ କଣ ମୁଁ ପଦକ୍ଷେପ ନେବି? ଏଇ ପରିସ୍ଥିତିରେ ମୁଁ କଣ ପଦକ୍ଷେପ ନେବି? ଏବେ ଯୋଉ ଅସୁବିଧା ସଫଳ ହଉଛି, କଣ ପରିସ୍ଥିତି ନେବି? ତାହାକୁ ପ୍ରଭୁଙ୍କର ଲୋକ ଚିନ୍ତା କରିବାର ଅଛି, ପାଳକ ପ୍ରଚାରକ ମାନେ ଚିନ୍ତା କରିବାର ଅଛି, ମଣ୍ଡଳୀ ଚିନ୍ତା କରିବାର ଅଛି ଆଉ ପଦକ୍ଷେପ ନେବାର ଅଛି ଦୁର୍ଦ୍ଦଶା ନ ଦେଖିବା ପାଇଁ। ଆଗାମୀ ଦିନରେ ଦୁର୍ଦ୍ଦଶା ନ ଦେଖିବା ପାଇଁ ପ୍ରଭୁ ଚାହାନ୍ତି। ସେଥିପାଇଁ ସେ ପାପୀମାନଙ୍କ ପାଇଁ ଆସିଥିଲେ। ଏ ଶମିରୋଣୀୟ ସ୍ତ୍ରୀ, ଏହାର ପାଞ୍ଚ ସ୍ୱାମୀ ଥିଲେ ଆଜ୍ଞା। ଆଉ ଯୋଉ ସମୟରେ ପ୍ରଭୁଙ୍କ ସାଙ୍ଗରେ ସେ କଥା ହଉଛି, ସେ ମଧ୍ୟ ତାର ନିଜ ସ୍ୱାମୀ ନଥିଲା। ଏ ପ୍ରକାର ଲୋକଙ୍କୁ ପ୍ରଭୁ ଉଠେଇବା ପାଇଁ ଆସିଛନ୍ତି। ଆପଣ ମୁଁ କଣ ପାଇଁ ଆସିଛୁ? କଣ କରିବା? ବର୍ତ୍ତମାନ ଆମର ପଦକ୍ଷେପ କଣ? ଲୋକମାନଙ୍କୁ ଉଦ୍ଧାର କରିବା ତ? ଆଗାମୀ ସମୟରେ ରକ୍ଷା କରିବା ତ? ଯଦି ରକ୍ଷା କରିବା, ତେବେ ଆମେ ଆସୁ ପଦକ୍ଷେପ ନେବା। ଆଉ ଯଦି ଆପଣମାନେ ସେ ପ୍ରକାର ଅବସ୍ଥାରେ ନ ପଡ଼ିବା ପାଇଁ ଚାହୁଁଛନ୍ତି, ଆପଣମାନେ ଏବେ ପଦକ୍ଷେପ ନେବାର ଅଛି। ଯାହା ଆପଣମାନେ ଶୁଣୁଛନ୍ତି, ଦମ୍ଭ କରି ଅହଙ୍କାର କରି ରହନ୍ତୁ ନାହିଁ। ଅଡ଼ୁଆ ହବ, ଆପଣଙ୍କର ଅଡ଼ୁଆ ହବ। ସେତେବେଳେ ଆମେ ଯେ ପ୍ରକାର ଏବେ ଦୁଃଖ କରୁଛୁ, ତାଙ୍କୁ ବହୁ ବର୍ଷ ତଳେ, 18 ବର୍ଷ ତଳେ ଯାଇଥିଲୁ, କହିଥିଲୁ। ତାପରେ ପରେ ସେମାନେ ମଧ୍ୟ ତାଙ୍କର ଯିଏ ପାଳକ ଅଛି ପୁଅ, ସେଟା ଭୁଲ ହେଲା ଗୁଣପୁର ମଣ୍ଡଳୀର, ତାଙ୍କୁ ନେଇକି ବାପ୍ତିସ୍ମ ଦେଲେ ଆଉ ତାଙ୍କୁ ପାଳକୀୟ କାମ କରିବା ପାଇଁ ଦେଲେ। ଏବେ ସେ କଣ କରୁଛି? ଭୁଲ, ଏ ପ୍ରକାର ଭୁଲ କରନ୍ତୁ ନାହିଁ। ସେ ପୁଅ ସହ ସେ ଭୁବନେଶ୍ୱର ଯାଇଥିଲେ ଯେତେବେଳେ ଏମାନେ ଛୋଟ ଛୋଟ ଥିଲେ। ସେଇଠି ମୁଁ କେତେ ଗୁଡ଼ା କଥା ମା ପୁଅଙ୍କୁ କହିଥିଲି। ତାପରେ ପରେ ଆଉ ଯାଇନାହାନ୍ତି। ସେ ପୁଅ ସେତେବେଳକୁ 12-13 ବର୍ଷ ଥିଲା, ସାନ ପୁଅ। ଏବେ କଥା ହଉନାହାନ୍ତି, ଏତେ ବଡ଼ ହେଇଗଲେ ଗୁଣପୁର ମଣ୍ଡଳୀର। 10 ବର୍ଷ ତଳେ ଜଣେ ପ୍ରଚାରକ ଆସିଥିଲେ, ନହସନାନନ୍ଦ। ତାଙ୍କ ଆଗରେ ଯୋଉ କଥା କହିଲେ, ମୁଁ କହିଲି ଆକୁ ଟିକେ କାଟିବା ଦରକାର। ଆଉ ନହସନାନନ୍ଦ କହିଲି, ଭଣଜାଟି କି ପ୍ରକାର କଥା କହୁଛି ଦେଖୁଛନ୍ତି ତ, ଇଏ ପ୍ରଭୁଙ୍କ ସେବା କରିବ। ସେ କହିଲେ, ଆରେ ସତରେ? ମୁଁ କହିଲି, ହଁ, ମୋ ନିଜ ଭଣଜା ପରା ଇଏ। ଏ ନିଜ ଭଣଜା। ସିଏ ସେଠୁ ତାକୁ କହିଲେ, ତାଙ୍କ ସେତେବେଳେ ତାଙ୍କୁ ସବୁ ନଉଥିଲେ, ବୁଲୁଥିଲେ, ଆରେ ମାମୁକୁ ତମେ ଏ ପ୍ରକାର କଣ କଥା କହୁଛ? ଏ ପ୍ରକାର କଣ କହିବା କଥା? ଆଗେ ମୁଣ୍ଡିଆ ମାରିବା କଥା ନା, ଆଉ କଥା କଣ କହୁଛ? ମଣ୍ଡଳୀ ବିଗିଡ଼େଇ ଦେଇଛି, ମଣ୍ଡଳୀର ଲୋକମାନେ ବିଗିଡ଼େଇ ଦେଇଛନ୍ତି। ଖାଲି ବୁଡ଼େଇ ଦେବେ ନା, ବୁଡ଼େଇବାର ପରିସ୍ଥିତି ଦେଖୁଛନ୍ତି ତ। ଆମ ଅଞ୍ଚଳର ପରିସ୍ଥିତି ଦେଖନ୍ତୁ। ଯାହାଙ୍କ କଥା କହୁଥିଲି, ସେ ଅନେକଙ୍କୁ ବାପ୍ତିସ୍ମ ଦେଲେ ତାଙ୍କ ଅଞ୍ଚଳରେ। ଧନିକ ଶ୍ରେଣୀର ଥିଲେ, ଅନେକ ତାଙ୍କ ଘରକୁ କାମ କରିବାକୁ ଆସୁଥିଲେ, ଅନେକକୁ ବାପ୍ତିସ୍ମ ଦେଲେ। ଏବେ ଦେଖନ୍ତୁ କଣ ହଉଛି ସେ ଅଞ୍ଚଳରେ। ଆପଣଙ୍କୁ ମତେ ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପ୍ରଭୁ ଯଦି ଆମ ସାଙ୍ଗରେ କଥା କହିଛନ୍ତି, ଆମେ ସଠିକ ପଦକ୍ଷେପ ନେବା। ଯଦି କଥା ନ କହିଛନ୍ତି, ଆମେ ଯଦି ଅର୍ଥ, ଜ୍ଞାନ, ଗାରିମା, ବଂଶ ମର୍ଯ୍ୟାଦା ଦେଖି ଆମେ ଯଦି ଅନ୍ୟମାନଙ୍କୁ ପ୍ରଭୁଙ୍କ ନିକଟକୁ ଆସୁ, ବନ୍ଦ କରିଦିଅନ୍ତୁ। ଗୁଣପୁର ମଣ୍ଡଳୀରେ ଏଠି ବହୁତ ଲୋକ ଅଛନ୍ତି, କହିବେ ଯାଇକି ଏସବୁ ଆଉ କରିବା ନାହିଁ। ତାର ଗୋଟିଏ ଗୋଟିଏ ନିକାଶ ପ୍ରଭୁ ନେଉଛନ୍ତି ଏବେ। ସେଇ ସବୁକୁ ପ୍ରଭୁଙ୍କର ରାଜ୍ୟକୁ ସଠିକ ଆଣିବା ପାଇଁ ଆସନ୍ତୁ ଆମେ ପ୍ରାର୍ଥନା କରିବା ଆଉ ସଠିକ ପଦକ୍ଷେପ ନେବା। ଯଦି ଆପଣମାନେ କିଛି ନେଇପାରୁନାହାନ୍ତି, ପରାମର୍ଶ ଯଦି ଚାହୁଁଛନ୍ତି, ଆମକୁ ପଚାରନ୍ତୁ, ଆମେ ସଠିକ ପରାମର୍ଶ ଦେବୁ। ଯଦି ଆପଣମାନେ ତାହା ବି ନ ନେଉଛନ୍ତି, ଆମ କାନକୁ ଖାଲି ଆଣନ୍ତୁ। ପଚାରୁ ପଚାରୁ, ବୁଝୁ ବୁଝୁ ମୁଁ ଏ ପ୍ରକାର ଟିକେ ବୁଝିଦେଲି। କାହିଁକି ହୁଏତ ଏହା ପ୍ରଭୁଙ୍କର ଯୋଜନା ଥିଲା ଏ ପ୍ରକାର ଭାବରେ କାର୍ଯ୍ୟ କରିବା ପାଇଁ ହିନ୍ଦୁ ଲୋକଙ୍କର ମଧ୍ୟରେ। ମୁଁ ଜାଣିନଥିଲି ଆଉ ଶୁଣିଲି। ଆଉ ଗୋଟିଏ ସପ୍ତାହ ପରେ ପ୍ରଭୁ ବୋଝର ସହିତ ବ୍ୟବହାର କଲେ। ମୁଁ ଜାଣିନି ଆଗକୁ କ'ଣ ହବ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଫେରିବା ସମୟରେ ତେରଛେଇ ତେରଛେଇ ଜଣେ ଖ୍ରୀଷ୍ଟିଆନ ଲୋକଟି ମୋତେ ଅନେଇବାର ମୁଁ ଦେଖିଛି ଗତକାଲି। ତାଙ୍କର ସମ୍ପର୍କୀୟ ହେବେ। ମୁଁ ଜାଣିନି ତାପରେ କ'ଣ ହେଇଛି। ଆସନ୍ତା ଶନିବାରକୁ ଗଲାବେଳକୁ କ'ଣ ହବ ସେଟା ପ୍ରଭୁ ଜାଣିଛନ୍ତି। ଆଉ ମତେ ତ ଯିବାକୁ ହବ, କରିବାକୁ ହବ। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ ଆସୁ, ଏ ପ୍ରକାର ଭାବେ ପଦକ୍ଷେପ ନେଇ ଆମ ଲୋକମାନଙ୍କୁ ଅସହାୟତାର ରକ୍ଷା କରୁ। ଆମ ଲୋକମାନେ ଅସହାୟ ହୋଇ ଯେଉଁମାନଙ୍କ ପାଖକୁ ଯାଉଛନ୍ତି, ସେମାନଙ୍କ ନିକଟରେ ପହଞ୍ଚି ଯାଉ ଆଉ ତାଙ୍କୁ ମଧ୍ୟ ସାଥ ଦଉ, ଯଦ୍ୱାରା କି ଆମ ପ୍ରଭୁ ଗୌରବାନ୍ୱିତ ହେବେ, ମହିମାନ୍ୱିତ ହେବେ। ଆଉ ଆଗକୁ ଆସୁଥିବା ଅସୁବିଧା, ଅସୁସ୍ଥତା, ଅସହାୟତା ପାଇଁ ପ୍ରଭୁ ଆମକୁ ଏବେ ପଦକ୍ଷେପ ନେଇ ସେ ସବୁରୁ ମୁକ୍ତ କରିଦେବେ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।